ଓଡ଼ିଆ ପରମ୍ପରା ଓ କୂଳ ବେଉସା ଦିନକୁ ଦିନ ଲୋପ ପାଇବାକୁ ବସିଲାଣି। ମାଟିରେ ତିଆରି ଜିନିଷ ଯାହା ଦେଖିବା ସହିତ ଘର ସଜାଇବା ପାଇଁ ସୁନ୍ଦର ଲାଗିଥାଏ, ଯାହାର ଚାହିଦା ଏବେ କମିବାରେ ଲାଗିଛି। ମାଟିରେ ତିଆରି ଜିନିଷ ମାଟି ଘୋଡ଼ା, କୁମ୍ପି, ଦୀପ, ହାଣ୍ଡି, ଘଟ, କଳସୀ, ସରେଇ ଇତ୍ୟାଦି ଜିନିଷର ଚାହିଦା କମି କମି ଯାଉଛି। ମାଟିର ଦାମ ମଧ୍ୟ ବଢ଼ିବାରେ ଲାଗିଛି। ଫଳରେ କୌଳିକ ବୃତ୍ତି ବୁଡ଼ିବାକୁ ବସିଲାଣି। ଆଧୁନିକ ବଜାରରେ ପ୍ଲାଷ୍ଟିକ୍ ଓ ଷ୍ଟିଲ୍ ଜିନିଷର ଚାହିଦା ବଢ଼ୁଛି। ଫଳରେ ମାଟିରେ ତିଆରି ଜିନିଷ ଅଣଦେଖା ହେଉଛି।
ମାଟି ମାନେ ଏଇ ବ୍ୟବସାୟ, ଆମ ହାଣ୍ଡି ବ୍ୟବସାୟ କରୁଛେ। ମାଟି ମିଳୁନାହିଁ। ମାଟି ଯେଠି ମିଳୁଛି ସେଠି ଟିକେ ବିରୋଧ କରୁଛନ୍। ସେଇ ପାଇଁକି ଆମେ କେମିତି ଚଳିବା, କିସ କରିବା, ସେଇଟା ଆମେ ଟିକେ ଇଏ କରୁଛେ। ଆମେ ତ ଗୋଟେ 10 ଟଙ୍କା ଧର ଜିନିଷ ବିକିବା, ଧର ସେଇରୁ 2 ଟଙ୍କା କାନ୍ତେ ଆଡ଼େ ବାହାରିଲା, ସେଇରୁ ଆମ ଧର ଘର ପରିବାର ଚଳି। ସେମାନେ କିଛି ପଇସା ଚାହୁଁଛନ୍ ଯେ 50 ଦିଅ କି ଲକ୍ଷେ ଦିଅ, କ'ଣ ଚାହୁଁଛନ୍। ଆମେ ପଇସା କେଉଁଠୁ ଆଣିକି ଦେବା? ସେଇ ପାଇଁକି ଆମେ ସରକାରକୁ ଅନୁରୋଧ କରୁଛେ ଯେ ଆମ ପାଇଁ ଟିକେ ବ୍ୟବସ୍ଥା, କେମିତି ଆମ ବ୍ୟବସାୟଟା ରହିବ, ଆମେ ଚଳେଇ ପାରିବା, ସେରକମ ଆମକୁ ଟିକେ ବ୍ୟବସ୍ଥା କରନ୍ତୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ମାଗୁଣିଆପଡ଼ା ଗାଁ କୁମ୍ଭାରଙ୍କର ଗ୍ରାମ। ଏହି ଗ୍ରାମରେ 50 କୁମ୍ଭାର ପରିବାର ବସବାସ କରନ୍ତି। ବାପା ଅଜା କାଳରୁ ଲୋକେ ମାଟିରୁ ତିଆରି ସାମଗ୍ରୀ ବିକି ପେଟ ପୋଷିଥାନ୍ତି। ଏବେ ଏହି ବେଉସାକୁ ଆପଣେଇଥିବା ଲୋକେ ପେଟ ପୋଷିବା କଷ୍ଟକର ହୋଇପଡ଼ିଲାଣି।
ଅସୁବିଧା, ଆମ ଜାତି ହେଲା କୁମ୍ଭକାର। ଆମର ହାଣ୍ଡି, ମାଠିଆ, ଝୁଣା ଚୁଇଁ, ସରା ଏଇସବୁ ବୃତ୍ତି କରି ଆମେ ପ୍ରତିପୋଷଣ ହଉ, ଛୁଆ ପିଲାକୁ ଇଏ କରିଥାଉ। ତେଣୁ ଆମକୁ ମାଟି ମିଳୁନାହିଁ। ଗାଁରେ ଯେଉଁଠି ଆମ ବାପ ଗୁସୁ ବାପ ଯେଉଁଠୁ ଶ୍ୱଶୁର ଯେଉଁଠୁ ମାଟି ଆଣୁଥାନ୍ତି, ସେଠିକି ଆମେ ମାଟି ଆଣିତେ ଗଲାବେଳକୁ କିଛି ଲୋକ ବିରୋଧ କରୁଛନ୍ତି।
ଯେଉଁମାନେ କୂଳ ବେଉସା ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନଙ୍କର ମୁଖ୍ୟ ସମସ୍ୟା ପାଲଟିଛି ମାଟି। ଏହି ଗ୍ରାମର କୁମ୍ଭାରମାନେ ଡିଜି ପୋଖରୀରୁ ମାଟି ଆଣି ସବୁ ମାଟିର ସାମଗ୍ରୀ ତିଆରି କରିଥାନ୍ତି। ଉକ୍ତ ଗ୍ରାମର କିଛି ଦଲାଲ ଶ୍ରେଣୀର ଲୋକେ ତାଙ୍କୁ ଏହି ପୋଖରୀରୁ ମାଟି ନେବାକୁ ହେଲେ ଟଙ୍କା ଦେବାକୁ ପଡ଼ିବ, ନହେଲେ ମାଟି ନେବାକୁ ଆମେ ଦବୁ ନାହିଁ ବୋଲି କହି କୁମ୍ଭାରମାନଙ୍କ ସହିତ ପାଟିତୁଣ୍ଡ କରୁଛନ୍ତି। ତେଣୁ କୁମ୍ଭାର କାରିଗର ବର୍ତ୍ତମାନ ନିରୁପାୟ। ତେଣୁ ଗ୍ରାମବାସୀ ସରକାରଙ୍କୁ ସାହାଯ୍ୟ ପାଇଁ ନିବେଦନ କରୁଛନ୍ତି। ଏହାସହ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ଜିଲ୍ଲାପାଳ ତୁରନ୍ତ ମାଟି ଥିବା ଜାଗାକୁ ଚିହ୍ନଟ କରି ମାଟି ଯୋଗାଇବାକୁ ସେମାନେ ଅନୁରୋଧ କରିଛନ୍ତି।
ଏଇ ମାଟି ହାଣ୍ଡି ସବୁ ପୂଜା ସାମଗ୍ରିକ ଜିନିଷ, ମୂର୍ତ୍ତାହ, ସୁଦଘର, ଏଇସବୁ ଜିନିଷ ଆମେ ତିଆରି କରି ହାଟ ବାଟରେ ବିକୁଥାଉ, ସଂସାର ମେଣ୍ଟଣ କରୁଥାଉ। ଏ କାମ ମୋ ବାପା ଶିଖିଥିଲେ ତାଙ୍କ ବାପାଙ୍କ ପାଖରୁ, ମାନେ ମୋର ଜେଜେ ବାପାଙ୍କ ପାଖରୁ। ମୁଁ ଶିଖିଛି ମୋର ବାପାଙ୍କ ପାଖରୁ, ମୋ ପୁଅମାନେ ମୋ ପାଖରୁ ଶିଖିବେ। ବର୍ତ୍ତମାନ ସମସ୍ତେ ଏ କାମ ଲୋପ କେରେ କେରେ ପାଇଯାଉଛି, କାରଣ ମାଟି କାମ ଆଉ କେହି କରିବାକୁ ଚାହୁଁନାହାନ୍ତି।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।